Welcome to our YouTube channel Resu Lifestyle. ଏତେ ଦିନ ହେଲା କିଛି ଭିଡ଼ିଓ ହେଉନଥିଲା, ତ ଏବେ ଗୋଟେ ଭିଡ଼ିଓ ଆଜି କରିଛି, ଯେଉଁଟାକି କିଛି ରେସିପି ଉପରେ ଆଜି କରିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାତେ ଦେଖନ୍ତୁ, ରେସିପିଟା କେମିତି ଲାଗୁଛି ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି, କ'ଣ ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ରେସିପିର ନାଁଟା କ'ଣ ମୁଁ ତ ଆପଣଙ୍କୁ ଏବେ କହୁନି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଟାରେ 50 mlର ଘିଅ ଦେବା। ଏବେ ଆମେ ଘିଅକୁ ଆଡ଼୍ କରିବା। ଆମେ ଏଥିରେ କିଛି ଜୁଆଣିକୁ ଭଲସେ ହାତରେ ଘଷିକି ପକାଇଦେବା, ତାର ସ୍ମେଲ୍ ଭଲ ଆସିବା ପାଇଁ। ଏବେ ଆମେ ୟାକୁ ବହୁତ ଭଲ ଭାବେ ପୁରା ଖାସ୍ତା ଟାଇପ୍ର ମସାଜ କରିବା। ଦେଖିବା, ଏବେ ଆମର ଭଲରେ ହେଇଯାଇଛି। ଏମିତି ପୁରା ଗୁଣ୍ଡା ଟାଇପ୍ର କରିବେ, ତାପରେ ତାକୁ ଯେମିତି ଭାଙ୍ଗି ହେଉଥିବ ପୁରା ବଢ଼ିଆ ସେ। ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଧୀରେ ଧୀରେ ପାଣି ଦେଇକି ଅଟା ଚକଡ଼ିବା ଷ୍ଟାର୍ଟ କରିବା। ତ ଅନୁସାରେ କିଛି ଲୁଣ ଆଡ଼୍ କରିବା, ଅଳ୍ପ ଲୁଣ ଦେବା। ପୁଣି ଆଳୁ ଯେଉଁ ତାର ପୁର ବନା ହେବ, ସେଥିରେ ବି ଲୁଣ ପଡ଼ିବାର ଅଛି। ତାପରେ ଧୀରେ ଧୀରେ ପାଣି ଦେଇ ଆକୁ ଚକଡ଼ିବା। ଆମର ଅଟା ପୁରା ଚକଟା ସରିଛି। ପୁରା ଏମିତି ପୁରା ସଫ୍ଟ ସଫ୍ଟ କରିକି ଚକଡ଼ିବେ। ୟା ପରେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ, ତା ଭିତରେ ସେ ଆହୁରି ଅଧିକା ସଫ୍ଟ ହେବା ପାଇଁ। ଗୋଲମରିଚ, ଜିରା, କିଛି ଶୁଖିଲା ଲଙ୍କା, ତା ସହିତ ଗୋଟା ଧନିଆ ଭଜା ନେଲେ ବି ଚଳିବ, କିନ୍ତୁ ମୁଁ ଏଠି ଗୁଣ୍ଡ ନେଇଛି। ଏବେ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏସବୁ ଜିନିଷକୁ ଟିକେ ହାଲକା ଭାଜିଦେବା। ଭାଜି ସାରିଲା ପରେ ଆକୁ ଭଲସେ ଗ୍ରାଇଣ୍ଡର କରିଦେବା। ଆମର ଅଟାକୁ ଆମେ ରଖିଦେଇଛେ ଟିକେ ଅଧିକା ସଫ୍ଟ ହେବା ପାଇଁ। ତ ଏପଟେ ଆମେ ତାର ଯେଉଁ ମେନ୍ ପାର୍ଟଟା କରିବାକୁ ଯାଉଛୁ, ତ ଏଥିରେ ଆମେ କିଛି ତେନ୍ତୁଳିକୁ ପକାଇବା। ତାପରେ ଏଥିରେ ଆମେ କିଛି ପାଣିକୁ ଆଡ଼୍ କରିବା। ମୁଁ ଗୋଟେ ଜାଗାରେ ମାପିକି କିଛି ଚିନି ନେଇଛି, ଆପଣ ଆପଣଙ୍କ ନିଜ ଟେଷ୍ଟ ଅନୁସାରେ କିଛି ଚିନି ନେବେ। ତାପରେ ଚାହିଁଲେ ବି ଆପଣଙ୍କୁ ଯଦି ଖଟା ଲାଗିବ, ପରେ ବି ଚିନି ଆଡ଼୍ କରିପାରିବେ। ଏବେ ଭଲସେ ଆମେ ଫୁଟେଇକି ସବୁ ଗୁଡ଼ାକୁ, ତେନ୍ତୁଳି ଗୁଡ଼ାକୁ ମେଲ୍ଟ କରିବା। ତେନ୍ତୁଳିକୁ ପାଣି ସହ ଇଏ କରିଥିଲେ, ସେଇଟାକୁ ଏବେ ଆମେ ଛାଣିଦେବା ଭଲ ଭାବରେ, ଯେମିତିକି ତେନ୍ତୁଳିର କିଛି ଖଦଡ଼ା ଅଂଶ ଯେମିତି ତା ସହିତ ନ ମିଶେ। ଆଉ କିଛି ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବା। ମୁଁ ଆଉ ଥରେ ତାକୁ ବସେଇଛି ଛାଣି ସାରିଲା ପରେ। ଏଥିରେ ଯେଉଁ ଗୋଟା ମସଲାକୁ ଭାଜିକି ଗ୍ରାଇଣ୍ଡର କରିଥିଲେ, ସେଥିରୁ ମୁଁ ଏବେ ଗୋଟେ ଚାମଚ ପକାଇ ଦେଉଛି। କଳା ଜିରା ଗୋଟେ ଚାମଚ ପକାଇ ଦେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବେ ଫୁଟେଇକି ମିକ୍ସ କରିଦେବେ। ଏଥିରେ ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇଦେବା। ଏଥିରେ ଆମେ ବନେଇଥିବା କର୍ଣ୍ଣଫ୍ଲାୱାର କିଛି ବ୍ୟାଟରକୁ 2 ଚାମଚ ଆଡ଼୍ କରିବା।
5 minutes later.
ଏବେ ଆମର ପୁରା ରେଡ଼ି ହେଇଯାଇଛି।
ଏମିତି ବହଳିଆ ଟାଇପ୍ର ହେଇଗଲେ ତାକୁ ଆମେ କାଢ଼ିଦେବା। ଆଳୁକୁ ଯେଉଁ ଚକଡ଼ିଛେ, ଆଳୁ ଚକଡ଼ାରେ ଯେଉଁ ଗୋଟା ମସଲା ଗ୍ରାଇଣ୍ଡ କରିଥିଲେ, ସେଥିରୁ ଆମେ ଏବେ 3 ଚାମଚ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଆମେ ଗରମ ମସଲା ଆଡ଼୍ କରିବା ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଅଟା ଚକଟାକୁ ରଖିଥିଲେ, ଏବେ ତାକୁ ଆଉ ଟିକେ ଭଲ ଭାବେ ଚକଡ଼ିକି ସେଥିରୁ ଗୁଳା ପ୍ରସ୍ତୁତ କରିବା। ପୁରୀ ଠାରୁ ଟିକେ ଅଧିକା ହେବ ଆଉ ରୁଟିଠୁ ଟିକେ କମ୍ ଯେମିତି ହେବ। ଏପରି ଗୁଳା ସବୁତକ ବନେଇଦେବା। ଏବେ ଆମେ ଏଇ ଗୁଳାକୁ ଯେମିତି କାକେରା ପିଠା ପୁର ଦେଇକି କରନ୍ତି, ସେଇ ଟାଇପ୍ର କରିଦେବା। ତାପରେ କିଛି ପୁରକୁ ତା ଭିତରେ ଦେବା। ତାପରେ ତାକୁ ହାଲକା ହାଲକା ବୁଲେଇ ବୁଲେଇକି ପୁରା ସେପ୍ ଆକାର ଦେଇକି ତାକୁ ଭଲସେ ଯେମିତି ମୋଡ଼ିଦେବା, ଯେମିତିକି ତା ଭିତରୁ କିଛି ନ ବାହାରେ କି ଯେମିତି ନ ଫାଟେ। ତାପରେ ଧୀରେ ଧୀରେ ତାକୁ ହାତରେ ଚାପି ଚାପି ଦେବା, ଯେମିତି ବଡ଼ ଆକାରରେ ଦେଖାଯିବ। ଏବେ ଆକୁ ଗୋଟେ ଗୋଟେ କରି ନେଇ ତେଲରେ ଛାଣିଦେବା। ଯେମିତି ସିଙ୍ଗେଡ଼ାକୁ ଛଣା ହୁଏ, ସେଇ ଟାଇପ୍ର ତେଲକୁ ଗରମ କରିବେ। ତ ସାଙ୍ଗେ ସାଙ୍ଗେ ଓଲଟା ହେବନି, ତାକୁ 5-10 5 ମିନିଟ୍ ଛାଡ଼ିକି ଧୀରେ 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 ଓଲଟେଇବେ। ଏପଟେ ହେଉଥିବା ଟାଇମ୍ରେ ଏମିତି ଆମେ ଧୀରେ ଧୀରେ ପିଠା ଭାତରେ ଉପରକୁ ଉପରକୁ ତେଲ ଦେଉଥିବା, ଯେମିତି ଉପର ପଟଟା ବି ବହୁତ ବଢ଼ିଆ ସେ ଫୁଲିବ। ଏବେ ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଛାଣିକି ଗୋଟେ ଜାଗାରେ ରଖିଦେବା। ଆମର କଚୋରୀ ପୁରା ରେଡ଼ି ହେଇସାରିଛି। ତା ସହିତ ସେ ଯେଉଁ ଆମେ ଯେଉଁ ବନେଇଥିଲେ ଚଟଣି ବି ରେଡ଼ି ହେଇଯାଇଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। Like, comment, share and subscribe କରିବେ।